ପକୋଡ଼ା ଖାଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଜି ଆମେ ପ୍ରିପେୟାର କରିନେବା ପନିର ପକୋଡ଼ା। ହାଲକା ହାଲକା ବର୍ଷା ସହିତ ପନିର ପକୋଡ଼ାର ମଜା ନିଅନ୍ତୁ। ତେବେ ବନେଇବା ତ ବହୁତ ଇଜି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଭିତରେ ଆପଣ ବହୁତ ବଢ଼ିଆ ସ୍ୱାଦିଷ୍ଟ ଭାବେ ପ୍ରିପେୟାର କରିପାରିବେ ପନିର ପକୋଡ଼ା। ପିଲାମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୋ ତରଫରୁ ଅନେକ ଅନେକ ଅନୁରୋଧ। ଯଦି ଫେସବୁକ୍ରେ ଦେଖୁଥିବେ, ନିଶ୍ଚୟ ଭାବରେ ମୋ ଚ୍ୟାନେଲଟିକୁ ଫଲୋ କରିନେବେ। ତେବେ ଚାଲନ୍ତୁ, ଆଜି ଆମେ ସମସ୍ତଙ୍କ ପାଇଁ ପିଲାଠୁ ବଡ଼ ପର୍ଯ୍ୟନ୍ତ ପ୍ରିପେୟାର କରିନେବା ପନିର ପକୋଡ଼ାକୁ। ପନିର ପକୋଡ଼ା ପ୍ରିପେୟାର କରିବା ପାଇଁ ମୁଁ ଏଇଠି ନେଇ ନେଇଛି 500 ଗ୍ରାମର ପନିର। ମୁଁ ଏଇଠି ପ୍ରଗତି ପନିର ୟୁଜ୍ କରୁଛି, ଆପଣ ଯେକୌଣସି ପନିର ୟୁଜ୍ କରିପାରିବେ, ନହେଲେ ଘରେ ବି ପନିରକୁ ବନେଇକି ରେଡ଼ି କରିପାରିବେ। ପନିରକୁ ଆମେ ଏବେ ଏଠି ବଡ଼ ବଡ଼ ସାଇଜ୍ କରିକି କାଟି ନେବା। ପନିରକୁ କାଟିଲା ବେଳେ ଦେଖିବେ ଯେମିତି ଗୋଟେ ସେପ୍ର ହିଁ କଟାଯିବ। ପନିରକୁ ମୁଁ ଏଠି ଲମ୍ବା ଲମ୍ବା ସାଇଜ୍ରେ କାଟିଲା ପରେ ମଝିରୁ ପୁଣି ଆଉ ଗୋଟେ ଗୋଟେ ପିସ୍ କରି କାଟିନେବି। ଏମିତି କାଟିଲେ ତା ଲୁକ୍ଟା ବହୁତ ଭଲ ଆସିବ। ଆଉ ପନିରକୁ ଟିକେ ମୋଟା ରଖିବେ, ବିଲକୁଲ ବି ଅତିରିକ୍ତ ପତଳା ବନେଇବେନି। ଆମର ଏଠି ପନିର କାଟିବା ତ କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ମୁଁ ସବୁ ପନିରକୁ ଗୋଟିଏ ସାଇଜ୍ର କାଟି ନେଇଛି, ଯେମିତିକି ଦେଖିବା ପାଇଁ ବି ବହୁତ ହି ବଢ଼ିଆ ଆସିବ। ତେବେ ପନିର କାଟିବା ତ ମୋର ଏଠି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ନେଇ ଆସିବା ଗୋଟେ ବାଉଲ୍। ବାଉଲ୍ରେ ନେଇ ଆସିବା ଆମେ ବେସନକୁ। ଯେତିକି କ୍ୱାଣ୍ଟିଟିର ଦେବା ଆମେ ବେସନ, ସେତିକି କ୍ୱାଣ୍ଟିଟିର ଆମେ ଏଠି ଦେବା କର୍ଣ୍ଣଫ୍ଲୋରକୁ। କର୍ଣ୍ଣଫ୍ଲୋର ଜାଗାରେ ଆପଣ ଚାଉଳର ଗୁଣ୍ଡକୁ ବି ଦେଇପାରିବେ। ଚାଉଳ ଗୁଣ୍ଡ ବି ଖାଇବା ପାଇଁ ବହୁତ ହି କ୍ରିସ୍ପି କରିଦେବ। ତେବେ ଯଦି ଆପଣ କର୍ଣ୍ଣଫ୍ଲୋରଟା ଦେବେ, ଆମର ଟିକେ କ୍ରିସ୍ପି ବନିବ ପକୋଡ଼ାଟା। ବେସନ କର୍ଣ୍ଣଫ୍ଲୋର ସମାନ କ୍ୱାଣ୍ଟିଟିର ନେଇଗଲା ପରେ ଏବେ ଆମେ ସେଥିରେ ଆଡ଼୍ କରିନେବା କିଛି ମସଲା। ହଳଦୀ ଗୁଣ୍ଡ ପାଉଡ଼ର, ତା ସହିତ ଦେଇନେବା ଏଠି ଆମେ ଗୋଲମରିଚ ଗୁଣ୍ଡ, ହାଫ୍ ସ୍ପୁନ୍ର ଜିରା ପାଉଡ଼ର। ତା ସହିତ ଆମେ ଏଠି ଲୁଣର କ୍ୱାଣ୍ଟିଟି ବି ୟୁଜ୍ କରିନେବେ। ଲୁଣ ପକାଇଲା ବେଳେ ଆପଣ ଟେଷ୍ଟ କରିନେବେ ଏଇ ଜାଗାରେ, ଯେମିତି ଅଧିକ ପରିମାଣରେ ଲୁଣ ନ ହୁଏ। ବେଶୀ ପରିମାଣରେ ଲୁଣ ହେଇଗଲେ ବିଲକୁଲ ବି ଖାଇବାକୁ ଭଲ ଲାଗିବନି। ତା ସହିତ ନେଇନେବା ଏଠି ଆମେ ହାଫ୍ ସ୍ପୁନ୍ର କରି ପାଉଡ଼ର। କରି ପାଉଡ଼ରଟା ବହୁତ ହି ବଢ଼ିଆ ଟେଷ୍ଟ ଆଣିଦେବ ପକୋଡ଼ାରେ। ତାପରେ ଲାଷ୍ଟରେ ଆମେ ଏଠି ଦେଇନେବା ଅଳ୍ପ ଜିରା ପାଉଡ଼ର। ଏବେ ଆମେ ଭଲ ଭାବରେ ଟିକେ ଗୁଣ୍ଡ କରିନେବା କସ୍ତୁରୀ ମେଥିକୁ। କସ୍ତୁରୀ ମେଥି ବହୁତ ହି ବଢ଼ିଆ ଟେଷ୍ଟ ଆଣିବ ପକୋଡ଼ାରେ। ଆମର ସବୁ ରେଡ଼ି ହେଇଗଲା ପରେ ଲାଷ୍ଟକୁ ଦେବା ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଉ ଚିଲି ପାଉଡ଼ର। ଚିଲି ପାଉଡ଼ର ଆପଣ କ୍ୱାଣ୍ଟିଟି ଅନୁସାରେ ଦିଅନ୍ତୁ, ଯେମିତି ପିଲା ବି ଭଲ ଭାବରେ ଖାଇପାରିବେ। ଭଲ ଭାବରେ ସବୁ ମସଲାକୁ ଏବେ ଆମେ ପାଣି ଦେବା ଆଗରୁ ଟିକେ ସ୍ପୁନରେ ମିଶାଇ ନେବା, ଭଲ ଭାବରେ ଆମର ମସଲାଟା ମିଶିଯିବା ପାଇଁ। ଯଦି ଆପଣ ପାଣି ଦେଲା ପରେ ମିଶାଇବେ, ଦେଖିବେ ଅଦା ରସୁଣ ପେଷ୍ଟଟା ଭଲ ଭାବରେ ଆଉ ମିଶିପାରିବନି। ତାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ବେସନ କର୍ଣ୍ଣଫ୍ଲୋର ସହିତ ମସଲା ଗୁଡ଼ିକ ଏଠି ଆମର ଭଲ ଭାବରେ ମିକ୍ସ ହେଇକି ରେଡ଼ି ହେଇଗଲା। ମସଲା ଆମର ଭଲ ଭାବରେ ଗୋଳେଇକି ରେଡ଼ି ହେଇଗଲା ପରେ ଏବେ ଆମେ ସେଥିରେ ଦେଇନେବା ପାଣି। ପାଣି ଏକା ସାଙ୍ଗରେ ବହୁତ ଦେବେନି, ଚେକ୍ କରିକି ଅଳ୍ପ ଅଳ୍ପ ପାଣି ଦେବେ। ଏକା ସାଙ୍ଗରେ ବହୁତ ପାଣି ଦେଇଦେଲେ ବେଟରଟି ଆମର ପୁରା ପତଳା ହେଇଯିବ। ଯେତେବେଳେ ପନିରକୁ ସେଥିରେ ଆମେ ଡିପ୍ କରିବା, ବିଲକୁଲ ବି ଆମର ବେଟରଟି ଆଉ ଭଲ ଭାବରେ ପନିରରେ ଲାଗିବନି। ସେଥିପାଇଁ ଚେକ୍ କରିକି ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ପାଣି ଦେଇକି ତାକୁ ବହଳିଆ ଭାବରେ ଗୋଳେଇ ନେବେ। ଦେଖିବେ ଯେମିତି ବିଲକୁଲ ବି ଆପଣଙ୍କୁ ପତଳା ବେଟରଟି ରେଡ଼ି ନ ହୁଏ। ବେଟରଟି ମୋର ଏଠି ରେଡ଼ି ହେଇଛି। ଆପଣ ଦେଖିପାରୁଥିବେ କେମିତି ବହଳିଆ ରହିଛି ମୋର ବେଟରଟି। ବିଲକୁଲ ବି ବେଶୀ ମୁଁ ପାଣି କରିନି କି ବିଲକୁଲ ବି ବେଶୀ ବି ଗାଢ଼ା କରିନି। ଏବେ ଆମେ ସେଥିରେ ଡିପ୍ କରିନେବା ପନିରକୁ। ଡିପ୍ କଲାବେଳେ ଦେଖିବେ ତା'ର ଚାରିପଟୁ ଯେମିତି ଭଲ ଭାବରେ ଲାଗିଯିବ। ଗୋଟେ ବି ସାଇଡ଼୍ ଆପଣ ଫାଙ୍କା ରଖିବେନି। 2ରୁ 3 ଥର ତାକୁ ଏପଟ ସେପଟ କରିନେବେ, ଯେମିତି ତା ଲେୟାରଟି ଭଲ ଭାବରେ ଲାଗିଯିବ। ଭଲ ଭାବରେ ବେସନର ବେଟରଟି ଲାଗିଗଲା ପରେ ରିଫାଇନ୍ ତେଲକୁ ଗରମ କରିକି କରେଇରେ ରଖିଥିବେ। ଏବେ ଆମେ ତାକୁ ରିଫାଇନ୍ ତେଲରେ ଦେଇନେବା। ଦେଖିବେ ବିଲକୁଲ ବି ବେଶୀ ତାତି ନଥିବ, ଯେମିତି ତେଲ ବେଶୀ ତାତିଗଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଆଉ ଲାଗିବ। ଆମର ଏଠି ଭଲ ଭାବରେ ତେଲଟି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇନେବା ପନିରକୁ। ଏକା ସାଙ୍ଗରେ ସବୁ ପନିରକୁ ନ ଦେଇ ଗୋଟେ ଗୋଟେ ପିସ୍ କରିକି ସବୁ ପନିରକୁ ଏବେ ଆମେ ଦେଇନେବା ତେଲରେ। ଦେଖନ୍ତୁ, ମୋର ଭଲ ଭାବରେ ଏଠି ମୁଁ ଫାଙ୍କା ରଖିକି ଗୋଟେ ଗୋଟେ ପିସ୍ ପନିରକୁ ଦେଇ ନେଇଛି। ଏବେ ଆମେ ଗୋଟେ ସାଇଡ଼କୁ ଭଲ ଭାବରେ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଭଲ ଭାବରେ ଆମର ଗୋଟେ ସାଇଡ଼୍ ବ୍ରାଉନ୍ ନ ପଡ଼ିଛି, ବିଲକୁଲ ବି ତାକୁ ଓଲଟେଇବେନି। ଆମର ଏଠି ଗୋଟେ ସାଇଡ଼୍ ବ୍ରାଉନ୍ ପଡ଼ିଗଲା ପରେ ହାଲକା ଭାବରେ ଏବେ ଆମେ ତାକୁ ଟିକେ ଓଲଟେଇ ନେବା। ଓଲଟେଇକି ଆଉ ଗୋଟେ ସାଇଡ଼କୁ ବି ଭଲ ଭାବରେ ବ୍ରାଉନ୍ କରିନେବା। ପନିରକୁ ଏଠି ଭଲ ଭାବରେ ଟିକେ ତେଲରେ ନ ଛାଣିଲେ ତାର ବିଲକୁଲ ବି ଭଲ ଭାବରେ କଲର୍ ଆସିବନି ଆଉ ଟେଷ୍ଟ ବି ବିଲକୁଲ ବି ଭଲ ଆସିବନି। ତେଣୁ ତାକୁ ବାରମ୍ବାର ଓଲଟେଇକି ଭଲ ଭାବରେ ଛାଣି ନିଅନ୍ତୁ, ଯେମିତି ତା କ୍ରିସ୍ପିଟା ଆସିଯିବ ଆଉ ଲୁକ୍ଟା ବି ଭଲ ଭାବରେ ବ୍ରାଉନ୍ ଆସିଯିବ। ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଏବେ ଆମେ ପନିରକୁ ଏଠି ଛାଣି ନେବା। ଦେଖିପାରୁଥିବେ, ମୋର ଏଠି ପନିରଟା ଟିକେ ହାଲକା ବ୍ରାଉନ୍ ହେଇ ଆସିଲାଣି। ଆହୁରି 5ରୁ 6 ମିନିଟ୍ ମୁଁ ତାକୁ ଭଲ ଭାବରେ ଟିକେ ଛାଣିନେବି। ମୋର ଏଠି ପନିରଟା ଭଲ ଭାବରେ ରେଡ଼ି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ଭଲ ଭାବରେ ଘରେ ତାକୁ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।